ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଲା ପରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଭାରତର ପ୍ରଥମ ନାଗରିକ, ସେ ପୁଣି ଓଡ଼ିଶାରୁ ଜଣେ ଆଦିବାସୀ ମହିଳା, ଇଏ କମ୍ ବଡ଼ ସୌଭାଗ୍ୟର କଥା ନୁହେଁ। ତେଣୁ ଆଜି ମୁଁ ଭୋଟ ଦେଇ, ଅନେକ ଭୋଟ ଦେଇଛି ଅତୀତରେ, MLA, MP, sarpanch, ward member ସବୁ ଦେଇଛି, କିନ୍ତୁ ଇଏ ଏକ ହେଉଛି ଗୋଟେ ଏକ୍ସକ୍ଲୁସିଭ୍ ଇଲେକ୍ସନ୍, ଯେଉଁ ଏକ୍ସକ୍ଲୁସିଭନେସ୍ରେ ଆଜି ଅଂଶୀଦାର ହେଲା ଫଳରେ ମୁଁ ନିଜକୁ ଗର୍ବ ଏବଂ ଗୌରବ ମନେ କରୁଛି।
ଆପଣ ଆଗରୁ ଦେଇଥିଲେ ରାଷ୍ଟ୍ରପତି ଭୋଟ ନା ଦେଇନଥିଲେ?
ନା, ଦେଇନି।
ପ୍ରଥମ ଥର ପାଇଁ ଦଉଛନ୍ତି?
ପ୍ରଥମ ଥର ପାଇଁ।
ସାର୍, ଦ୍ୱିତୀୟ କଥା, ଯେଉଁ ଉପରାଷ୍ଟ୍ରପତି ଏନଡିଏର, ତାଙ୍କୁ ନବୀନ ବାବୁ ସମର୍ଥନ ଅଜାଡ଼ି ଦେଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇକି ସମଦୂରତା କଥା କହୁଥିଲେ ନବୀନ ପଟ୍ଟନାୟକ।
ତାଙ୍କୁ ପଚାରିଲେ ସେ କହିବେ ନା ଆଉ। ସେ ସମଦୂରତା, ପୁଣି ପାଖ ଦୂରତା, ପୁଣି ମଝି ଦୂରତା, ଏଇ ଯେଉଁ ଅଛି।
ଗୋଟେ ମେଣ୍ଟ ହେଇଯିବ କି 24ରେ ଆପଣଙ୍କର ବିଜେଡିର? କାରଣ
ରାଜନୀତିରେ କିଛି ଅସମ୍ଭବ ନୁହେଁ। Everything is possible in politics.
ହବ?
ମୁଁ କହୁନି ତ ହେବା ପାଇଁ, ମାନେ ରାଜନୀତିରେ ସବୁ କଥା ସମ୍ଭବ।
ବିଜେପି, ବିଜେଡି କାହିଁ ଏତେ ଢଳଉଛି? କାହିଁ ବିଜେଡି ଏତେ କାହିଁ ଢଳଉଛି ବିଜେପି?
ତାଙ୍କୁ ପଚାରନ୍ତୁ, ଆମ କଥାଟା ଆମକୁ ପଚାର।
ନା, ଆମେ ଆପଣଙ୍କୁ ଏତିକି ପଚାରୁଛୁ।
ରାଷ୍ଟ୍ରପତି ନିର୍ବାଚନ କିଛି ସମସ୍ୟା ହେଲାନି ସମର୍ଥନ, ଏଠି ତାହେଲେ କେମିତି କଣ ସମର୍ଥନ?
ଯେତେବେଳେ ଗୋଟେ 5 କେଜିଆ ଭାକୁଡ଼ ଗଲାଣି, ଆଉ ଇଏ ଅଧ କେଜିଆ ରୋଇ ପାଇଁ କାହିଁକି କଟାଳ କରିବେ? ଏଇଟା ସେ ଛାଡ଼ିଦେବେ।
2009ରେ ପରଠୁ ଇଏ ଗୋଟେ ଦେଖାଯାଉଛି ଗୋଟେ ମଧୁର ସମ୍ପର୍କ ହେଲା। ଗତ ଥର ଯେତେବେଳେ ରାଷ୍ଟ୍ରପତି ଇଲେକ୍ସନ ହେଇଥିଲା, ସେତେବେଳେ ଦେଖାଗଲା ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଜଣଙ୍କୁ ସମର୍ଥନ କଲେ, ଆଉ ଜଣଙ୍କୁ କଲେ।
ଉପରାଷ୍ଟ୍ରପତି।
କିନ୍ତୁ ଆଜି ଏଥର ଦେଖାଗଲାଣି ଯେ ଦିଟାଙ୍କ ସମର୍ଥନ ହେଲା। ଏଇଠି ନା କୋଉଠି ନା କୋଉଠି ଗୋଟେ ସଂକେତ ଆସିଲାଣି 2009 ପରେ 24ରେ ସମର୍ଥନ।
ନାଇଁ, ଡର ନୁହେଁ। ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ମୁଁ ବାରମ୍ବାର କହିଛି, ସଂଘୀୟ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ କ'ଣ କେବଳ ମମତା ବାନାର୍ଜୀ ଭଳିଆ ହେବା ନିହାତି ଆବଶ୍ୟକ? କ'ଣ ନବୀନ ବାବୁଙ୍କ ଗୋଟେ ଉଦାହରଣ ହୁଅନ୍ତୁ ଅନ୍ୟମାନଙ୍କ ପାଇଁ। ହେଉଛନ୍ତି ବି। ଆମେ ବି ଯେତେବେଳେ ଏଠି ଫନି ହଉ, ୟେସ୍ ହଉ, ଅମ୍ଫାନ ହଉ, ବୁଲବୁଲ ହଉ, କହିନାହାନ୍ତି, ଆମେ ଆସିକି ବୁଲି ବୁଲିକି ପଇସା ଦେଇଛୁ। ସେଥିରୁ କ'ଣ ଅଛି?
ନା, ଆପଣ କହୁଛନ୍ତି ତାହେଲେ 24ରେ ହବ ମେଣ୍ଟ ହବ 24ରେ?
ମୁଁ କହୁଛି?
ନା, ହବ କି ସମ୍ଭାବନା ଅଛି ଯୋଉ
କି ମୁଁ କେମିତି କହିବି? ଏଇଟା ମୋ ଲେବୁଲ ଏ କଥା ନା। ଆମେ ୱାର୍ଡ଼ ମେମ୍ବର ହେଲେ ସେଠି କୁଆଡ଼େ କୁଆଡ଼େ।
ସାଂସଦ ହେବେ।
ମୋତେ ଯଦି ଦାୟିତ୍ୱ ମିଳିବ, ସେତେବେଳେ ମୋତେ ପଚାରୁନ ବିଧାନସଭା ବିଷୟରେ। ବିଧାୟକ, ଯେଉଁ ବିଧାୟକ ଦଳର ବିରୋଧୀ ଦଳ ନେତା ନାହାନ୍ତି, ତାଙ୍କ ଅନୁପସ୍ଥିତି ମୋତେ ପଚାର।
ଆପଣ କଣ ଚାହୁଁଛନ୍ତି, ମିଶିଯିବା ଦରକାର କି? ଆପଣ ଚାହୁଁଛନ୍ତି କି ମିଶିଯିବା ଦରକାର? ବିଜେଡି ବିଜେପି ଏକ ହେଇଗଲେଣି, ମିଶିଯିବା ଦରକାର?
ନାଇଁ, ମୋ ବ୍ୟକ୍ତିଗତ ଇଚ୍ଛାରେ ଅନିଚ୍ଛାରେ ରାଜନୀତି ହେଉନି। ରାଜନୀତି ତା ବାଟରେ ହେଉଛି, ତେଣୁ ତାକୁ ଯିବାକୁ ଦିଅ।
ବଡ଼ ବଡ଼ ପ୍ରସଙ୍ଗରେ ତ ଏକା ମେଣ୍ଟାଲିଟି ରହୁଛି।
ନା, ଯେଉଁଟା ରାଷ୍ଟ୍ରର ସ୍ୱାର୍ଥ ଅଛି, ଯେଉଁଠି ଓଡ଼ିଶାର ସ୍ୱାର୍ଥ ଅଛି, ସେଇଠି ଏକଜୁଟ ହେବାଟା ଅସୁବିଧା କିଛି ନାହିଁ।
ସାର୍, ବ୍ୟକ୍ତିଗତ ଇଚ୍ଛା କିନ୍ତୁ ଅଛି ମିଶି, ମାନେ ଗୋଟିଏ ଦଳରୁ ସେ ସୃଷ୍ଟି।
ନାଇଁ, ତୁମେ ମୋତେ ଚେଞ୍ଜ କରିକି ଗୋଟେ ଆଣିକି ପୁଣି ନନ୍ଦିଘୋଷର ଏଣୁ ତେଣୁ ବଜେଇବ, ସେ ଲୋକ କଥା ମୁଁ
ଆପଣ ବ୍ୟକ୍ତିଗତ ଭାବରେ ଭଲ ପାଉ, ଏଇଟା ଜାଣିପାରେ।
ସାର୍, ଆଗରୁ ତ ସମର୍ଥନ ଦଉଥିଲେ ନବୀନ ପଟ୍ଟନାୟକ, କିନ୍ତୁ ଆପଣ ଯୋଉ ନାମାଙ୍କନ ପତ୍ରରେ ଉପସ୍ଥିତ ରହୁନଥିଲେ, ଏଥର ମଧ୍ୟ ଯୋଉ ଉପରାଷ୍ଟ୍ରପତି ଉପସ୍ଥିତ ରହିବେ, ଇଏ କ'ଣ ଅଧିକ କ'ଣ?
ଆରେ ଭାଇ, ବର୍ଷା ଦେଖୁନ, କେତେବେଳେ ଦୂର ଦୂରକୁ ଝଡ଼ିଛି ପକଉଛି, କେତେବେଳେ ଖରା, କେତେବେଳେ ଓଦା। ତାକୁ ରାଜନୀତିର କିଛି ହିସାବ କିତାବ ଅଛି? ତାଙ୍କୁ ପଚାର ତାଙ୍କ କଥା, ଆମ କଥା ଆମକୁ କହୁନ।
ନା, ଆପଣ କହୁଛନ୍ତି ରାଜନୀତିରେ ସବୁ କିଛି।
କି